ଆଧାର କାର୍ଡ଼ ପାଇଁ ଆସିଲା ନୂଆ ଅପଡେଟ୍। 10 ବର୍ଷ ପୁରୁଣା ଆଧାର କାର୍ଡ଼ ଥିଲେ ତୁରନ୍ତ ତୁରନ୍ତ ଅପଡେଟ୍ କରନ୍ତୁ, ସୂଚାଇଲା ୟୁଆଇଡିଏଆଇ। 10 ବର୍ଷ ପୂର୍ବେ ତିଆରି ହୋଇଥିବା ଆଧାର କାର୍ଡ଼କୁ ଅପଡେଟ୍ କରିବା ପାଇଁ ଆଧାର ସଂସ୍ଥା ୟୁଆଇଡିଏଆଇ ସତର୍କ ସୂଚନା ଜାରି କରିଛି। ଆଧାର ସଂସ୍ଥା ୟୁଆଇଡିଏଆଇ ସମସ୍ତ ଭାରତୀୟଙ୍କ ପାଇଁ ସତର୍କ ସୂଚନା ଜାରି କରିଛି। 10 ବର୍ଷ ପୂର୍ବେ ତିଆରି ହୋଇଥିବା ଆଧାର କାର୍ଡ଼ ଅପଡେଟ୍ କରିବାକୁ କୁହାଯାଇଛି। ନାଗରିକମାନେ ବ୍ୟକ୍ତିଗତ ପରିଚୟ ପ୍ରମାଣ, ଠିକଣା ସମ୍ବନ୍ଧୀୟ ଡକ୍ୟୁମେଣ୍ଟ ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଇଛି। ୟୁଆଇଡିଏଆଇ କହିଛି, ଯେଉଁ ନାଗରିକମାନେ 10 ବର୍ଷ ପୂର୍ବେ ତିଆରି ହୋଇଥିବା ଆଧାର କାର୍ଡ଼ରେ କୌଣସି ପରିବର୍ତ୍ତନ କରିନାହାନ୍ତି, ସେମାନେ ତୁରନ୍ତ ଅପଡେଟ୍ କରନ୍ତୁ। ନିଜର ବ୍ୟକ୍ତିଗତ ତଥ୍ୟ ସହ ସଠିକ୍ ଠିକଣା ପୁନଃ ଅପଡେଟ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସୁବିଧା ଅନଲାଇନରେ ମଧ୍ୟ ଉପଲବ୍ଧ ହୋଇପାରିବ। ଆଧାରର ସଂଖ୍ୟା ଭାରତୀୟ ନାଗରିକଙ୍କ ପରିଚୟ ପ୍ରମାଣ ଆକାରରେ ଗ୍ରହଣ କରାଯାଏ। ଏପରିକି ବିଭିନ୍ନ ସରକାରୀ ଯୋଜନା ତଥା ସେବା ପାଇବା ପାଇଁ ଆଧାରର ବ୍ୟବହାର କରାଯାଏ। ଏହି ଯୋଜନାକୁ ପାଇବାକୁ ହେଲେ ଲୋକଙ୍କୁ ନିଜ ଆଧାର ତଥ୍ୟକୁ ଅପଡେଟ୍ କରିବାକୁ ହେବ, ଯାହାଫଳରେ ଆଧାର ପ୍ରମାଣୀକରଣ ଏବଂ ଯାଞ୍ଚରେ କୌଣସି ଅସୁବିଧା ହେବ ନାହିଁ। ସାଇବର କାଫେରୁ ଆଧାର କାର୍ଡ଼ ବ୍ୟବହାର କରୁଥିଲେ ସାବଧାନ। ସୂଚନା ଥାଉକି, କେନ୍ଦ୍ର ସରକାରଙ୍କ ଦ୍ୱାରା ଜାନୁଆରୀ 28 ତାରିଖ 2009 ମସିହାରେ ୟୁଆଇଡିଏଆଇ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ସମସ୍ତ ଭାରତୀୟ ନାଗରିକଙ୍କୁ ଆଧାର ନାମକ ବିଶିଷ୍ଟ ପରିଚୟ ପାଇଁ ୟୁଡିଆଇ ଜାରି କରାଯାଇଥିଲା। ନକଲି ପରିଚୟ ପତ୍ର ହଟାଇବା ପାଇଁ ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିଲା।